ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଯେଉଁ ଖରାପ ସିଚୁଏସନ୍ ଚାଲିଥିଲା, ସମସ୍ତଙ୍କର କାମ ବନ୍ଦ, ଆର୍ଟିଷ୍ଟଠୁ ଆରମ୍ଭ କରିକି ଟେକ୍ନିସିଆନ୍ ସମସ୍ତଙ୍କର। ତ ମୁଁ ବହୁତ ହି ଖୁସି ଅଛି କି ଆମେ ଦେନ୍ ନିହାତି ଭାବରେ ବହୁତ ଏକ୍ସାଇଟେଡ଼ ଅଛି ଆଉ ନର୍ଭସ୍ ବି ଅଛି, କାହିଁକିନା ଯେତିକି ବି କ୍ରିଉ ମେମ୍ବର୍ସ ଏଥିରେ ଅଛନ୍ତି, ଆମ ରାଇଟର ରଜନୀ ରଞ୍ଜନ ସାର୍, ଆମର music director Abhijit Majumdar, director Ramesh Raut, Soham, fight master Shailendra ଭାଇ ଆଉ ବବି ମିଶ୍ର, ବିକାଶ ଦାସ ଚୌଧୁରୀ ମୋର ବହୁତ ପସନ୍ଦ। ସମସ୍ତଙ୍କ ସହିତ ସେମାନଙ୍କ ଏକ୍ସପେକ୍ଟେସନ୍ ହିସାବରେ କାମ କରିବା ହଁ ମୋ ପାଇଁ ଟିକେ ଡିଫିକଲ୍ଟ ରହିବ, କିନ୍ତୁ ଆପଣମାନେ ମୋତେ ସେତିକି ଭଲ ପାଇବା ଦେଇଛନ୍ତି ଆଉ ମୁଁ ଚେଷ୍ଟା କରିବି ମୋର ବେଷ୍ଟ ଏଥିରେ ଦେବା ପାଇଁ। ଦେଖାଯାଉ, ଆସିଲା ପରେ ହିଁ ଆପଣ ହିଁ ଜଜ୍ କରିକି କହିବେ କି ସିନେମାଟା କେମିତି ହେଇଛି ଆଉ ଆପଣମାନଙ୍କୁ କେମିତି ଲାଗିଲା।
ଆଜି ପବିତ୍ର ରଥଯାତ୍ରାରେ ରାଉଡି ରାଜାର ମହୁରତ ହେଲା। ବହୁତ ଖୁସି ଲାଗୁଛି। ଭଲ ଦିନ, ବଡ଼ ଦିନ। ଆଉ ଆମ ସଂସ୍କୃତିର ରାଜ୍ୟ ଆମର ରଥଯାତ୍ରା ଗୋଟେ ବହୁତ ବଡ଼ ପର୍ବ, ଆଉ ସେଥିରେ ଆମେ ଆମ କଳାକୁ ଆଗକୁ ନେଇକି ଯାଉଛୁ। ସିନେମାର ନାଁ ହେଉଛି ରାଉଡି ରାଜା। ମୁଁ ବହୁତ ଉତ୍ସାହିତ ଅଛି ଆଣ୍ଡ ସିନେମାକୁ ନେଇକି ମୁଁ ବହୁତ ଏକ୍ସାଇଟେଡ଼ ଅଛି। ବହୁତ ଜଲ୍ଦି ଆମେ ସୁଟିଂ ଆରମ୍ଭ କରୁଛୁ। ଆଜି ମୁହୂର୍ତ୍ତ ଥିଲା। କାହାଣୀ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ ରାଉଡି ରାଜା ସିନେମାର, ମ୍ୟୁଜିକ୍ ଅଭିଜିତ ମଜୁମଦାର, ନିର୍ଦ୍ଦେଶନା Ramesh Raut and producer Adi Infratech and supported by RR Events. So ୟାକୁ ନେଇକି ଆମେ ଯାଉଛୁ ଫିଲ୍ମକୁ। ଫିଲ୍ମ ସ୍ୟାଟେଲାଇଟ୍ ସିନେମା ନୁହଁ, କମର୍ସିଆଲ ଫିଲ୍ମ, ହଲ୍କୁ ଯିବ ସିନେମା। ବଜେଟ୍ ବଡ଼ ଅଛି, ପ୍ରେସର ବି ବହୁତ ଅଛି ପ୍ରଡ୍ୟୁସରଙ୍କ ଉପରେ, ଆମମାନଙ୍କ ଉପରେ କି ଆମେ ବର୍ଷା ଦିନ ଅଛି, ଆମେ ତା ଭିତରେ ଯାଇକି ସୁଟିଂ କରିବୁ, ଠିକ୍ ସମୟରେ ସୁଟିଂ ସାରିବୁ, ଆଉ ତାର ପ୍ରେସର ବହୁତ ଅଛି। ବଟ୍ ସବୁ ଉପରେ ବହୁତ ବଡ଼ କଥା ହେଉଛି ଆମେ ବଡ଼ ସିନେମା କରିବାକୁ ଯାଉଛୁ। ବହୁତ 3-4 ଦିନ ଭିତରେ ସୁଟିଂ ଷ୍ଟାର୍ଟ ହେଇଯିବ ରାଉଡି ରାଜାର। ଏଇଟା ଆକ୍ସନ୍ ଫିଲ୍ମ ଆଉ କାହାଣୀ ଗତିଶୀଳ ଅଛି। ଗୋଟେ ସଫ୍ଟ ଲଭ୍ ଷ୍ଟୋରି ଅଛି ପୁରା ଫିଲ୍ମରେ। ଆଉ ତା ବ୍ୟତୀତ ସିନେମାର ହିରୋ ଚାରିପଟେ ବିଭିନ୍ନ ପ୍ରକାର ସଂଘର୍ଷ ଆସୁଛି, ପ୍ରେମକୁ ନେଇକି, ପରିବାରର ଇସ୍ୟୁକୁ ନେଇକି, ଏ ସବୁକୁ ନେଇକି କାହାଣୀ ଆଗକୁ ବଢ଼ୁଛି। ତ ପ୍ରଥମ ଥର ପାଇଁ ମୁଁ ଆଉ ଶ୍ରଦ୍ଧା ସାଙ୍ଗରେ କାମ କରୁଛୁ ଆଣ୍ଡ ପ୍ରଥମ ଥର ପାଇଁ ମୁଁ ରମେଶ ରାଉତଙ୍କ ଭଳି ଜଣେ ବଡ଼ ନିର୍ଦ୍ଦେଶକଙ୍କ ସାଙ୍ଗରେ କାମ କରୁଛି। ବବି ଭାଇ ଅଛନ୍ତି, ଚୌଧୁରୀ ସାର୍ ଅଛନ୍ତି, ଚୌଧୁରୀ ବିକାଶ ଦାସ ଅଛନ୍ତି, ପିଣ୍ଟୁ ଭାଇ ଅଛନ୍ତି, ଅନେକ ସିନିୟର କଳାକାର ଅଛନ୍ତି। ତ ତାଙ୍କ ସାଙ୍ଗରେ ମୁଁ ପ୍ରଥମ ଥର ସ୍କ୍ରିନ୍ ସେୟାର କରିବି, ସେଥିପାଇଁ ବହୁତ ଉତ୍ସାହିତ, ହାଲକା ଫୁଲକା ନର୍ଭସ୍ ଅଛି, ସେତିକି କହିବି।
ବହୁତ ଦିନ ପରେ ମୁଁ ଯେତେବେଳେ ଭିଲିଆନ୍ କ୍ୟାରେକ୍ଟର ଛାଡ଼ି ଦେଇଥିଲି, ଅନ୍ୟ କ୍ୟାରେକ୍ଟର ସବୁ କରୁଥିଲି, ତାପରେ ରମେଶ ମୋର ସାନ ଭାଇ ଡାଇରେକ୍ଟର ଯିଏ, ସେ ନେଇକି ଲାଷ୍ଟ ଗୋଟେ ସିନେମା କରିଥିଲା, ମୋତେ ପୁଣି ଭିଲିଆନ୍ କରିଦେଇଥିଲା। ଏବଂ ଇଏ ସିନେମାରେ ମଧ୍ୟ ଗୋଟେ ତାର ଏକଦମ କଣ୍ଟ୍ରାଷ୍ଟ କ୍ୟାରେକ୍ଟର, ଗୋଟେ ଭିଲିଆନ୍, ଗୋଟେ ଗାଁରେ ସବୁ ରହନ୍ତି ଯେଉଁ ଟିପିକାଲ ଭିଲିଆନ୍, ସେଇ କ୍ୟାରେକ୍ଟର ଗୋଟେ କରିଛନ୍ତି ଏବଂ ସୁନ୍ଦର ଚରିତ୍ର। ଏବଂ ମୁଁ ଆଶା କରୁଛି ସୋହମ ଯେଉଁ ଆଶା ନେଇକି ସିନେମାଟି କରୁଛି ରାଉଡି ରାଜା, ନିଶ୍ଚିତ ସେ ସକ୍ସେସ୍ ହେବ। ଆମେମାନେ ସମସ୍ତେ ତାକୁ ସହଯୋଗ କରିବୁ, ତାକୁ ଗୋଟେ ଭଲ ମାଇଲେଜ୍ ଦେବା ପାଇଁ, ତାକୁ ଗୋଟେ ଭଲ ଷ୍ଟାର କରିବା ପାଇଁ। ଆମେ ସମସ୍ତେ ଯେତିକି କଳାକାର ଆମେ ଅଛୁ ଏଥିରେ, ତାକୁ କେମିତି ଷ୍ଟାଣ୍ଡ କରିବୁ ସେଇଟା ହେଉଛି ଆମର ବର୍ତ୍ତମାନ ମୋଟୋ। ଲୋକମାନଙ୍କ ପାଖରେ ସେ କେମିତି ଆଦୃତ ହେବ, କେମିତି ଗୋଟେ ଭଲ ଷ୍ଟାର ହେଇକି ଲୋକମାନଙ୍କ ପାଖରେ ପରିଚୟ ପାଇବ, ସେଇଟା ହେଉଛି ଆମର ବର୍ତ୍ତମାନ ମୋଟୋ। ତେଣୁ ଆମେ ଚେଷ୍ଟା କରିବୁ ସମସ୍ତେ, ଯେହେତୁ କାହାଣୀଟି ଅତି ସୁନ୍ଦର ଅଛି, ଆପଣମାନଙ୍କ ମନକୁ ନିଶ୍ଚିତ ଛୁଇଁବ ଏବଂ ତା ଦେହରେ ଯଦି ଅଭିନୟଟା ଭଲ ହେଇଗଲା ତାହେଲେ ଆପଣ ନିଶ୍ଚିତ ସିନେମା ଦେଖିଲା ପରେ ଆପଣ ଭାବିବେ ଯେ ନାଇଁ, ଗୋଟେ ଅଲଗା ଯେଉଁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡରେ ଚାଲିଛି ସିନେମା, କପି ସିନେମା, ଟୋଟାଲ୍ ଗୋଟେ ଡିଫରେଣ୍ଟ ସିନେମା ହେଇକି ଆପଣମାନଙ୍କ ପାଖରେ ଆମେ ପହଞ୍ଚେଇବୁ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଆପଣମାନଙ୍କର ସହଯୋଗ ନିହାତି ଦରକାର, ଯେ ଆପଣମାନେ ସିନେମାକୁ ଭଲ ପାଇଲେ ବି ଆମେ ସିନେମା କରିବୁ। ବର୍ତ୍ତମାନ ଏଇ ଯେଉଁ କରୋନା ପ୍ୟାଣ୍ଡେମିକ୍ରେ ସିନେମା ଇଣ୍ଡଷ୍ଟ୍ରି ଯେଉଁ ଭୁଷୁଡ଼ି ପଡ଼ିଛି, ପୁଣି ଯଦି ଚାହିଁବେ ଆପଣମାନେ ପୁଣି ଓଡ଼ିଆ ସିନେମା ବଞ୍ଚି ରହୁ ବୋଲି, ତେଣୁ ଆପଣମାନଙ୍କର ସହଯୋଗ ନିହାତି ଦରକାର। ଆପଣମାନେ ସହଯୋଗ କରନ୍ତୁ, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ କେମିତି ଭଲ ସିନେମା କରିକି ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଆଉ ଏ ରାଉଡି ରାଜା ବିଷୟରେ କହିବି ଏଇଆ, ନିଶ୍ଚିତ ରାଉଡି ରାଜା ଆପଣଙ୍କ ମନକୁ ଛୁଇଁବ, କାରଣ ଏଥିରେ ଆକ୍ସନ୍ ଅଛି, ଇମୋସନ୍ ଅଛି, ସେଣ୍ଟିମେଣ୍ଟ ଅଛି ଏବଂ ଆମର ରୋମାନ୍ସ ଯେଉଁ ଶ୍ରଦ୍ଧା କରୁଛନ୍ତି ସୋହମଙ୍କ ସାଙ୍ଗରେ, ଯେଉଁ କାହାଣୀରେ ଯେଉଁ ଅଛି ସବୁ ରୋମାଣ୍ଟିକ୍ ସିନ୍, ସେ ଆପଣଙ୍କୁ ନିହାତି ବହୁତ ଭଲ ଲାଗିବ। ମୁଁ ଆଶା କରୁଛି ଯେ ଏ ସିନେମାଟି ଜଗନ୍ନାଥ ଆଜି ଘୋଷଯାତ୍ରାରେ ଆଜି ମୁହୂର୍ତ୍ତ ହେଇଛି, ଇଏ ଘୋଷଯାତ୍ରାରେ ପ୍ରଭୁ ଜଗନ୍ନାଥଙ୍କର, ପ୍ରଭୁ ବଳଭଦ୍ରଙ୍କର, ମା ସୁଭଦ୍ରା, ପ୍ରଭୁ ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତିଙ୍କର ଆଶୀର୍ବାଦ ରହୁ, ଏ ସିନେମାଟି ନିହାତି ଲୋକମାନଙ୍କ ଆପଣମାନଙ୍କ ପାଖରେ ଆଦୃତ ରହୁ। ଧନ୍ୟବାଦ।
ଆକ୍ଚୁଆଲି ବହୁତ ଦିନ ବ୍ୟବଧାନରେ ଗୋଟେ ସିନେମା କରୁଛି ଅରୁନ୍ଧତୀ ପରେ, because ଏବେ ଯେଉଁ ଧାରା ଚାଲିଥିଲା ଟେଲିଫିଲ୍ମ, ତ ଟେଲିଫିଲ୍ମ କରିବାକୁ ଇଚ୍ଛା ଥିଲେ ମଧ୍ୟ ଇଚ୍ଛା ନଥିଲା, ଯେହେତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ତଳକୁ ପଳାଉଛି, ଯିବାରେ ଲାଗିଛି because of କିଛି ରିଜନ୍ ସମସ୍ତେ ଜାଣିଛନ୍ତି। ତ ବହୁତ ଦିନ ପରେ ଗୋଟେ ଫିଲ୍ମ ଥିଏଟରର ହାଲ ଯାହା ହେଲାଣି ନ କହିବା ଭଲ। ଗୋଟେ ଫିଲ୍ମ ଯେତେବେଳେ ପରଦା ଉପରକୁ ଆସିବାକୁ ଯାଉଛି, ତ ସେଥିପାଇଁ ଏକ୍ସାଇଟମେଣ୍ଟ ଅନେକ ବଢ଼ିଯାଇଛି। ରାଉଡି ରାଜା ବିଷୟରେ ଏତିକି କହିବି, ଓଡ଼ିଶାକୁ ଅନେକ ଦିନ ପରେ ଗୋଟେ ଆକ୍ସନ୍ ଫିଲ୍ମ ଆସୁଛି। ତ ରାଉଡି ରାଜାର କନସେପ୍ଟ ଲଭ୍, ରୋମାନ୍ସ ଆଉ ଆକ୍ସନ୍, ସେଣ୍ଟିମେଣ୍ଟ, ଇମୋସନ୍ ଭରି ରହିଛି। ଆମେ ପ୍ରତ୍ୟେକଟି କୋଣ ଅନୁକୋଣ ତର୍ଜମା କରିଛୁ ଏ ଫିଲ୍ମକୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ତ ଆପଣମାନଙ୍କର ବ୍ଲେସିଂସ୍ ରାଉଡି ରାଜା ପାଇଁ, ଯେ ଆମେ ଯେଉଁ ପଦକ୍ଷେପ ନେଇଛୁ ସେଥିରେ ଫୁଲଫିଲ୍ ହଉ, କମ୍ପ୍ଲିଟ୍ କରୁ ସେ ପଦକ୍ଷେପକୁ, ଆଉ ଆପଣଙ୍କ ସାମ୍ନାକୁ ଗୋଟେ ଭଲ କନସେପ୍ଟ ଆଣୁ, ଯେଉଁଟା ଗୋଟେ ଆକ୍ସନ୍ ମୁଭି ବହୁତ ଦିନ ପରେ ଓଡ଼ିଶାକୁ ଆଣୁଛୁ। ସେଥିରେ କିଛି ନୂଆ ଜିନିଷ ବି ଅଛି, ଯେମିତି ଫାଇଟ୍ରେ କିଛିଟା ନୂଆ କରିବାକୁ। ଏଇ ସ୍ୱଳ୍ପ ବଜେଟ୍ର ସିନେମା ଯେତେବେଳେ ସବୁ ଧାରାରେ ଚାଲିଛି, ଟିକେ ଆଗକୁ ଆମେ ଯାଇକି କିଛି ହଟକେ ଚିନ୍ତା କରିଛୁ। କଷ୍ଟ ତ ନିଶ୍ଚୟ ହେବ, but Rowdy Raja, it's an unique subject.
Shooting କେବେଠୁ ଆରମ୍ଭ ହେଉଛି, କୋଉଠି କୋଉଠି ହେବ?
22ରୁ 24 ଭିତରେ ଆମେ ପ୍ଲାନ୍ କରିଛୁ ଷ୍ଟାର୍ଟ କରିବୁ ସୁଟିଂ। That two ବି ଓଡ଼ିଶା, କଟକ, ଭୁବନେଶ୍ୱରରେ ଷ୍ଟୋରି ଯେହେତୁ ଡିମାଣ୍ଡ ନାହିଁ, ଆମେ କୋରାପୁଟ, ବରଗଡ଼, ସମ୍ବଲପୁର ଆ ଉପରେ ଡିପେଣ୍ଡ କରୁଛୁ, ଖାସ କରିକି ଦାରିଙ୍ଗିବାଡ଼ି, ମାଲକାନଗିରି।